ସବୁଦିନ ପରି ଆଜି ମୁଁ ଦେଇଛି କିଚେନକୁ ସଫା କରି। ତ ପୁରା ଲୁକ୍ଟା ଦେଖନ୍ତୁ, କିଚେନ୍ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ପ୍ରକାରରେ ରୁମ୍ ସଫା କରିବି, ତା ଥିଲେ ଆପଣ ଥିଲେ ସେୟାର କରୁଛି। ତ ଦେଖନ୍ତୁ, ମୁଁ ହିମାଳୟ ଶ୍ୟାମ୍ପୁ ନେଇଛି। ତ ବହୁତ ଦିନ ହେଲାଣି ସେ ଷ୍ଟୋର୍ ହେଇ ରହିବା ଯୋଗୁରୁ ଜମା ବାହାରୁନି। କିନ୍ତୁ ହଁ, ମାର୍ବଲ ଘରେ ଶ୍ୟାମ୍ପୁ ଯଦି ପକେଇ ଯଦି ସଫା କରିବେ ନା, ତ ସାଇନିଂ ବି ମାରିବ, ତା ସହିତ ଆମର ତେଲ ଅଂଶ ଯଦି ଥିବ ନା, ତା ବି ଚାଲିଯିବ। ଦେଖୁଛନ୍ତି ନା, ସରୁ ବି ଫେମ୍ପର ବି ହେବ। ଶ୍ୟାମ୍ପୁ ତ ଅବଭିୟସଲି ଫେମ୍ପର ହିଁ ହେବ। କିନ୍ତୁ ଏମିତି ଥରେ ମାର୍ବଲରେ ମୋ କଥାରେ ବିଶ୍ୱାସ କରି ଶ୍ୟାମ୍ପୁରେ ଧୁଅନ୍ତୁ, ଦେଖିବେ ଆପଣ ବିନା ରେଜେଇ ବିସ୍ତରରେ ବି ତଳେ ଶୋଇପଡ଼ିବେ। ତ ଚାଲନ୍ତୁ, ଏମିତି ଗୋଟି ଗୋଟି କରି ପୁରା ଦାଣ୍ଡ ଘର ଯାଇ ମୁଁ ଯିବି ସଫା କରି। ତ ପୁରା ଦାଣ୍ଡ ଘର ସଫା କରି ଆସିଲି। ତାପରେ ସେଇଠି ପାଉଛ ଏରିଆ ବି ତାକୁ କ୍ଲିନ୍ କରିନେଲି। ଆଜି ହେଉଛି ସଣ୍ଡେ, ସେଥିପାଇଁ ଝିଅର ସାହାଯ୍ୟରେ ଏସବୁତକ ମୁଁ ଆଜି କାମ କରିନେଲି। ତ ଚାଲନ୍ତୁ, ଦେଖିପାରୁଛେ ନା, ପାଉଛ ବି କ୍ଲିନ୍ ହେଇଗଲା, ରୁମ୍ ବି କ୍ଲିନ୍ ହେଇଗଲା। ଯେମିତି ମୁଁ କହିଥିଲି, ସଣ୍ଡେ ଦିନ ସେ କିଛି କାମ ନ କଲେ ବି ମୋ ଛୋଟ ପରିକି ଆଉ କ୍ୟାମେରାକୁ ସମ୍ଭାଳିଥାଏ। ତ ଦେଖିପାରୁଛେ ନା, ରୁମ୍ ସଫା ହେଇସାରିଲା ପରେ ଏତେ ସାରା କପଡ଼ା ବି ଧୋଇନେଲି। ତାକୁ ଗୋଟେ ଗୋଟେ ପାଉଛ କରି ଛାତ ଉପରୁ ନେଇଯିବି। ତ ଚାଲନ୍ତୁ, କପଡ଼ା ଧୁଆ ନିଜର ନିତ୍ୟକର୍ମ ସରିଲା ପରେ ଏବେ ଆସିଲା ଖାଇବା ପାଳି। ତ ଖାଇବାରେ ମୁଁ ଆଜି ବନେଇଛି, ଦେଖନ୍ତୁ, ଅଣ୍ଡାକୁ ପନିର ଟାଇପ୍ର ଲୁକ୍ ଦେଇକିରି ଅଣ୍ଡା ପନିର ତରକାରୀ ପରି କରିନେଇଛି। ପନିର ନୁହେଁ, ଆକୁ ପନିର ଟାଇପ୍ର ବନେଇଛି। କିନ୍ତୁ ହଁ, ଆପଣ ଆଣିଥିଲେ ସେୟାର କରି ଭାବିଲି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବାରୁ ମୁଁ ଆଉ ସେୟାର କଲିନି। ଦେଖନ୍ତୁ, କୁନି ପରିକି ଗାଧେଇକି ତାକୁ ମୁଣ୍ଡ ଧୋଇକିରି ଗାଧେଇ କ୍ଲିନ୍ କରି ଶୁଆଇଥିଲି। ତାପରେ ମୁଁ ଖାଇସାରିଲା ପରେ ତାକୁ ରେଡ଼ି ବି କରିନେଲି। ତ ରେଡ଼ି କରିସାରିଲା ପରେ କୁନି ପରି ଦେଖନ୍ତୁ ଶୋଇଛି, ଭାଇନା ବି ଶୋଇଛନ୍ତି, ବଡ଼ ଝିଅ ବି ଶୋଇଛନ୍ତି ଖଟ ଉପରେ। ତାଙ୍କେ ବୋପା ଝିଅ କୁନି ପରିକି ତଳେ ଶୁଆଇ ନେଇଛି ଶାନ୍ତିରେ। ତ ଚାଲନ୍ତୁ, ମୋତେ ଖରାବେଳେ ନିଦ ଆସିଲାନି, ସେଥିପାଇଁ ମୁଁ ଭାବିଲି, ବହୁତ ଦିନ ଧରି ଭାବୁଥିଲି ୟାକୁ ମୁଁ ସଜେଇ ବୋଲି। ତ ଆଜି ବଡ଼ ଝିଅ ବି ଆଉ ଜମା ଶୋଇଲେନି। ତ ମୁଁ ବଡ଼ ଝିଅ କହିଲି, ତୁ କ୍ୟାମେରାମ୍ୟାନ୍ ହେଇଯା, ମୋର ଥିଲେ କାମରେ ସାହାଯ୍ୟ କରିନି। ତ ଦେଖନ୍ତୁ, ସେ କ୍ୟାମେରା ଧରିଛି, ମୁଁ ସବୁ ଗୋଟି ଗୋଟି କରି ଆପଣମାନେ ଥିଲେ ସେୟାର କରିଛି। ସଜେଇ ରଖିଲେ ବହୁତ ସାରା ଶାଢ଼ୀ ସତରେ ରୁହେ ନା। ତ ଚାଲନ୍ତୁ, ସଜେଇ ରଖିବା ପୂର୍ବରୁ ମୁଁ ଆପଣଙ୍କ ଥିଲେ ସେୟାର କରିନେବି କେମିତି ମୁଁ ସବୁ ସଜେଇ କରି ରଖେ। ଦେଖନ୍ତୁ, ପ୍ରଥମରେ ନେଟେ ଶାଢ଼ୀ ଯାକୁ ମୁଁ ଏମିତି ସବୁ ସଜେଇ, ଦେଖନ୍ତୁ, ଏଇଟା ବଟରଫ୍ଲାଏ ଶାଢ଼ୀ। ଆପଣମାନେ ଯଦି କହିବେ, ଗୋଟି ଗୋଟି କରି ଆପଣମାନଙ୍କୁ ଶାଢ଼ୀ ତକ ଦେବି ସେୟାର କରି। କିନ୍ତୁ ହଁ, ଏବେ ନା ଲଙ୍ଗ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ସବୁତକ ଫୋଲ୍ଡ କରିକିରି ଏମିତି ରଖିନେବି। ଦେଖନ୍ତୁ, ଫୋଲ୍ଡ କରିକିରି ଏମିତି ସାଇଜରେ ରଖିଲି ନା, ଢେର ସାରା ମୋର ଶାଢ଼ୀ ରହିଲା, ତା ସହିତରେ ଆହୁରି କିଛି ଲୁଗା ବି ରହିଗଲା। ତ ଯେଉଁ କୁହନ୍ତି ନା, ସାଇତି ରଖିବା, ସଜାଇ ରଖିବା, ଚତୁର୍ଥରେ ନା ପଞ୍ଚମ କ୍ଲାସ୍ରେ ଅଛି ସେମିତି। ତ ଦେଖିପାରୁଛେ ନା, ବହୁତ ବହୁତ ସାରା ଶାଢ଼ୀ ଅଛି। ମୁଁ ମ୍ୟାରେଜରେ ସବୁ ନୂଆ ନୂଆ ମ୍ୟାରେଜ୍ ଟାଇମ୍ରେ ନା ଏସବୁ ଶାଢ଼ୀ ପିନ୍ଧୁଥିଲି, କିନ୍ତୁ ଏବେ ଆଉ ପିନ୍ଧିବାକୁ ବୋର୍ ଲାଗେ। ତ ଦେଖିପାରୁଛେ ନା, ନୂଆ ନୂଆରେ ସତରେ ସବୁ କିଛି କରିବାକୁ ଇଚ୍ଛା ଲାଗେ, କିନ୍ତୁ ଧୀରେ ଧୀରେ ସମୟ ଚେଞ୍ଜ ହେଲା, ଆମର ମାନେ ଷ୍ଟାଇଲଟା ବି ଚେଞ୍ଜ ହେଇଯାଏ। ତ ଦେଖନ୍ତୁ, ଲେସ୍ ପକା ଶାଢ଼ୀ ଯାକ ବି ଏମିତି କରିନେଲି। ଯେମିତି ମୁଁ କହିଥିଲି, ଶାଢ଼ୀ ସରିଲା। ତ ଚାଲନ୍ତୁ, ଏବେ ଲୁଗା ପାଳି ଆସିଲା। ଲୁଗାରେ ବି ଦେଖିପାରୁଛେ ନା, କେତେଟା ସିଲ୍ ଫିଟିଛି ତ କେତେଟା ସିଲ୍ ଫିଟିନି। ଏସବୁ ସିଲ୍ ପକା ଯାକ ନା ତ ମୁଁ ଆଇରେ ରଖିନେବି। ଦେଖନ୍ତୁ, ବକ୍ସ ବନେଇଛି। ଆପଣ ଥିଲେ ସେୟାର କରିବା ସବୁ କିଛି ଭୁଲି ଯାଇଛି, କାହିଁକିନା ଯେତେବେଳେ ଛୋଟ ବେବି ସାନ ଥିଲା, ତ ସିଏ କେବଳ ଶୋଇ ରହିବାର 2 ମାସ ଯାଏଁ, ସେ ଭିତରେ ମୁଁ ଢେର ସାରା କିଛି ବି ସିଲେଇ ନେଇଛି। ଆପଣମାନେ ଭାବି ସେୟାର କରିବା ଥିଲା, କିନ୍ତୁ ସେୟାର କାହିଁ କଲିନି? କାହିଁକିନା କାଳେ ଲାଇଟ୍ ଚାଲୁ କଲେ ସେ ଉଠିଯିବ ବୋଲି ମୁଁ ଡରିକିରି ଆପଣମାନେ ଥିଲେ ଆଉ ସେୟାର କଲିନି। ତ ଦେଖିପାରୁଛନ୍ତି, ଝାଲର ବାଲା ଶାଢ଼ୀଟା ମୋର ଏଇଟା 3000 ହେଇଛି। ସେଇଟା ସମ୍ବଲପୁରୀ ପାଟ, ସରି, ପାଟଟା, ସମ୍ବଲପୁରୀ ନୁହେଁ, ପାଟଟା ବିବାହଘର, ତ ସେଇଟା 5000 ହେଇଛି। ଆକୁ ଭାରି ଜିନିଷ ଯାକୁ ମୁଁ କଭରରେ ସେୟାର ରଖିନେଲି। ତ ଚାଲନ୍ତୁ, ଲୁଗା ଯାକ ବି ଫୋଲ୍ଡ ଅଛି ଖାଲି ଜଷ୍ଟ, ଆଉ ଯାହା ଟିକେ ନିକେ ଫୋଲ୍ଡ କରିକିରି ତାକୁ ବି ଥୋଇନେବି। ତ ଝିଅ ମୋର କ୍ୟାମେରା ତ ଧରିଛି, ତା ସହିତ ଗାଲରେ ହାତ ଧରି ବସିଛି ଯେ ମାମା, ଏତେ ସାରା ଶାଢ଼ୀ ଲୁଗା ଥାଇକି ବି ମାମାମାନେ, ସବୁ ମାମାମାନେ କୁହନ୍ତି ଯେ ମୋର କିଛି ପରା ନାହିଁ ପିନ୍ଧିବାକୁ ଗୋଟେ ବି।
ତ ଦ୍ୱିତୀୟ ବକ୍ସରେ ଝିଅର ଆଉ ଭାଇନାର ଅଛି, ତାକୁ ବି ସଜାଡ଼ିକିରି ଆପଣଙ୍କ ଥିଲେ ସେୟାର କରିବି। ହଁ, ଯଦି ଆପଣମାନେ କହିବେ ସବୁତକର ଶାଢ଼ୀ ଲୁଗା ଆପଣମାନେ ଦେଖେଇବାକୁ, ତ ମୁଁ ନିହାତି ଭାବରେ କେତେବେଳେ କେଉଁ ଜାଗାରେ କେମିତି କ'ଣ ପାଇଁ ସବୁ ଆଣିଥିଲି, ତା ବି ସବୁକିଛି ମୋ ମନରେ ଅଛି, ଆପଣ ଆଣିଥିଲେ ସେୟାର କରିବି ବୋଲି ଅନୁରୋଧ କରୁଛି। ତ ଦେଖନ୍ତୁ, ଏଇ ବକ୍ସରେ ମୋର ଝିଅର ଭାଇନାର ହିଁ ଭରି ହେଇଛି। ତାକୁ ମୁଁ ଚଉଠି ଦିନ ସଜେଇ ଦେଇଥିଲି। ତାପରେ ଦେଖନ୍ତୁ, ମୋର ସବୁ ଭାରି ହେଭି ଶାଢ଼ୀ ଯାକ ଏଇ କଭରରେ ରଖି ଆକୁ ଏମିତି ଥୋଇନେଲି। ତ ଚାଲନ୍ତୁ, ଏଇରେ ମୋର ସବୁ ସୁଇଟର, ନାଇଟି ସବୁ ବିଖାଡ଼ିକିରି ପଡ଼ିଛି, ତାକୁ ବି ସଜେଇ ନେବି। ସଜେଇ ସାରିଲା ପରେ ଆପଣ ଆଣିଥିଲେ ସେୟାର କରିବି। ତ ଦେଖନ୍ତୁ, ପ୍ରଥମରେ ମୁଁ ଥାକ ଯାକ ଝାଡ଼ୁ ମାରିକିରି ପେପର୍ ରଖିନେଉଛି, କାହିଁକିନା କପଡ଼ା ରଖିଲେ କପଡ଼ା ନୋଚା କୋଚା ହେଇଯାଉଛି। ସେଥିପାଇଁ ପେପର୍ ରଖିନେଲେ ବହୁତ ଇଜିଲି ରହିଯାଏ। ଦେଖନ୍ତୁ, ସାନ ବକ୍ସରେ ପୁରା ଢେର ସାରା ନାଇଟି ଅଛି, ଆଇରେ ଢେର ସାରା ଡ୍ରେସ୍ ଅଛି। ଯେମିତି ମୁଁ କହିଥିଲି, ବଡ଼ ଝିଅ ବସିକିରି କୁଚି ଉପରେ କ୍ୟାମେରାମ୍ୟାନ୍ ତ ହେଇଛି, ଏସବୁ ଦେଖିକି ତାର ହୋସ ଚାଲିଯାଉଛି। ତ ଚାଲନ୍ତୁ, କାହିଁରେ କେଉଁଟା ଥୋଇବାର ସବୁ ରଖିନେଲି। ସାନଟା ଦେଖନ୍ତୁ, ସୁଇଟର ସବୁ ରଖିନେଲି। ଆମ ତିନି ଜଣର ସୁଇଟର, ଷ୍ଟଲ୍, ସାକ୍ସ ଏସବୁ ଆଇରେ କଭର୍ ହେଇଗଲା। ତ ଏଇଟାରେ ଦେଖନ୍ତୁ, ବଡ଼ ବକ୍ସରେ ଆପଣମାନଙ୍କୁ ଯେମିତି କହିଥିଲି, କୁନି ପରି ସାନ ଥିବା ଯୋଗୁଁ ଏସବୁ ସିଲେଇଥିଲି। ହଁ, ଆପଣମାନେ ଥିଲେ ବି ସେୟାର କରିବେ, କାହିଁକିନା ମମି ବି କହିଲା ମୋ ପାଇଁ ବି ଏମିତି ବନେଇଦେବୁ। ତାଇଁ ଦେଖନ୍ତୁ, ଡ୍ରେସ୍ ଆଉ ମୋର ନାଇଟି ରହିଗଲା, 30 ଖଣ୍ଡ ନାଇଟି ଆଉ 10 ଯୋଡ଼ି ଡ୍ରେସ୍। ତାଇଁରେ ଦେଖନ୍ତୁ, ଭାଇନାର ପ୍ୟାଣ୍ଟ କପଡ଼ା, ସାର୍ଟ କପଡ଼ା, ତାଙ୍କର ନାଲଚି ସବୁ ତାକୁ ଥୋଇନେଲି। ତ ଦେଖିପାରୁଛେ ନା କେତେ ସୁନ୍ଦର ଦେଖାଯାଉଛି? ତ କୁହନ୍ତି ନା, ସତରେ ସଜେଇକି ରଖିଲେ ବହୁତ କିଛି ସାମାନ ରହିଲା, ତା ସହିତ ଆମର ସୁନ୍ଦର ବି ଦେଖାଗଲା। ଏସବୁ ଖରାଳିଆ କାମ କରିକିରି କାମ ସାରିନେଲି। ତ ଦେଖନ୍ତୁ, ଚାଲୁ କପଡ଼ା ବି ଢେର ସାରା ଅଛି ବୋଲି ଆପଣ ଆଣିଥିଲେ ଜଣେଇ ନେଲି। ତ ଏସବୁ କାମ କରି ଏନର୍ଜି ସରିଗଲା। ଚାଲନ୍ତୁ, ଆଜି ଚାଉମିନ ବନାଯିବ। ତ ଚାଉମିନ ମୁଁ କେମିତି ବନାଉଛି ଆପଣ ଆଣିଥିଲେ ସେୟାର କରି। ଦେଖନ୍ତୁ, ପ୍ରଥମେ ପାଣିରେ ଫୁଟେଇ ଚାଉମିନ କାଢ଼ି ନେଇଛି। ତାପରେ ଜିରା ନେଇଯାଇଛି। ଜିରା ପରେ ମୁଁ ପିଆଜ 2ଟା କାଟିଛି। ତାପରେ ମୁଁ ଜଷ୍ଟ ଟିକେ ଭାଜି ସାରିଲା ପରେ ଟମାଟୋ ବି ପକାଇ ନେବି। ମୁଁ ଟମାଟୋ ପିଆଜ ଏକା ସାଥିରେ ତାର ସେ ଭାଜି ହେଇଯିବ। ଆପଣମାନେ ବି ଯଦି କେମିତି ବନାଉଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ ଜଣାଇ, ମୁଁ କେମିତି ବନାଉଛି ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ, ପିଆଜ ପରେ ଟମାଟୋ ପକାଇ ନେଲି, ତାପରେ ପତ୍ରକୋବି ପକାଇ ନେଲି। ଆପଣମାନେ ଭେଜିଟେବୁଲ୍ ଯେକୌଣସି ବି ପନିପରିବା ପକାଇ ପାରିବେ। ଅବଭିୟସଲି ପ୍ରତ୍ୟେକ ଘରେ ଚାଉମିନ ବନାଯାଏ, କିନ୍ତୁ ମୁଁ ଗୋଟେ ଅଲଗା ଲୁକ୍ ଦେଇକିରି ବନାଉଥାଏ। ତ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ମସଲା ଗୁଣ୍ଡ ମାନେ ଏମିତି ପକାଇଥାଏ, କାହିଁକିନା ଏମିତି ପକାଇଲେ ତାର ଟେଷ୍ଟରେ ସତରେ ସାଙ୍ଗମାନେ ବହୁତ ଭଲ ଆସିଥାଏ। ତ ଆପଣମାନେ ମୋ କଥାରେ ବିଶ୍ୱାସ କରି ଏମିତି ଥରେ ବନାନ୍ତୁ, ବହୁତ ସାରା ସେୟାର କରନ୍ତୁ। ପାରିବେ ଯଦି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ, ଲାଷ୍ଟରୁ ଚାଉମିନ ମସଲା ଥିଲା, ତାକୁ ବି ପକାଇ ନେଲି। ଜଷ୍ଟ ଲୁଣ ଦେଇକିରି ଏସବୁକୁ ମିକ୍ସ କରିକି ତାହିଁରେ ପକାଇ ନେବି। ମିକ୍ସ କରି ପକାଇଲି। ଦେଖି ଆଜିର ଚାଉମିନଟା ସତରେ ହୋଟେଲର ଚାଉମିନ ପରି ଲାଗିଥିଲା। ଆପଣମାନେ ଥରେ ଏମିତି ବନେଇକିରି ଖାଆନ୍ତୁ। ମୋ ଚ୍ୟାନେଲକୁ ପୁଣି ଥରେ ଆସିକିରି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖନ୍ତୁ, ବଡ଼ ଝିଅ ଦେଖୁଛି ଚାଉମିନ ସିଝିଛି ନାହିଁ। ତ ଚାଉମିନ ସିଝି ଯାଇଥିଲା। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି ପାଣି ପକାଇକି ଗୋଳେଇ ନେଲି। ଏକାନି ଦେଖନ୍ତୁ, ପନିପରିବା ବି ସନ୍ତୁଳି ଗଲାନି। ତ ଦେଖିପାରୁଛେ ନା? ଦେଖନ୍ତୁ, ଟମାଟୋ ବି କଷି ହେଇଗଲାନି। ତ ଚାଲନ୍ତୁ, ଏସବୁ ପକାଇ ନେବି। ପକାଇ 5-10 ମିନିଟ୍ ତାକୁ ଘୋଡ଼େଇ ଦେଲେ ଚାଉମିନ ଆମର ହେଇଯିବ ପ୍ରସ୍ତୁତି ଆଉ। ତ ଚାଲନ୍ତୁ, ଏସବୁ ପକାଇକିରି 5-10 ମିନିଟ୍ ଘୋଡ଼େଇ ନେବି, କାହିଁକିନା ଢେର ସାରା କାମ କରିକିରି ଏନର୍ଜି ଖତମ ହେଇଯାଇଥିଲା ନା, ସେଥିପାଇଁ ଚାଉମିନ ବନାଗଲା। ତ ଚାଉମିନରେ ମୁଁ ପୁରା ପ୍ୟାକେଟ୍ ନେଇଛି, କାହିଁକିନା ଭାଇନା ପାଇଁ ବି ଟିକେ ପାର୍ସଲ୍ ହେଇଯିବ। ତ ଦେଖିପାରୁଛେ ନା, ଯେମିତି କହିଥିଲି ପୁରା ସାଙ୍କୁଡ଼ି ଗଲା, ସିଝି ବି ଗଲା। ଚାଲନ୍ତୁ, ଟମାଟୋ ବି କଷି ହେଇଗଲା। ତ ଏମିତି ଆପଣମାନେ ବନାନ୍ତୁ, ତାପରେ ଖାଆନ୍ତୁ। ପୁରା ଭିଡ଼ିଓକୁ ସେୟାର କରିକିରି ଆପଣ ଫ୍ୟାମିଲି ଥିଲେ ସେୟାର କରିକିରି ମୋ ଚ୍ୟାନେଲ୍ ପୁଣି ଥରେ ଆସିକି ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଚାଲନ୍ତୁ, ଏସବୁ ତ ରେଡ଼ି ହେଇଗଲା। ତାପରେ ଲାଷ୍ଟକୁ ଚାଉମିନ ପକାଗଲା, ତାକୁ ମିକ୍ସ କରିନେବା। ମିକ୍ସ କରିକି ତିନି ଲୋକ ପାଇଁ ବାଣ୍ଟି ନେବୁ। ତା ସହିତ ତା ଉପରେ ଟିକେ ଡାଳିମ୍ବ ପକାଇ ନେବି। ଡାଳିମ୍ବ ପକାଇଲେ ପୁରା ଏନର୍ଜି ଆସିଲେ ପୁଣି ଥରେ କାମରେ ଲାଗିବି, କାହିଁକିନା କାମ ଚାଲିଥାଏ ଏମିତି, ଖିଆପିଆ ବି ଚାଲିଥାଏ, କାହିଁକିନା କାମ କଲେ ତ ଭୋକ ବାଧ୍ୟ ହେବ। ତ ଭୋକ ହେଲେ ତ ଖିଆ ହିଁ ହେବ ନା। ତ ଚାଲନ୍ତୁ, ଏସବୁ ଘାଣ୍ଟି ନେଲି, ଭଲସେ ମିକ୍ସ କରିନେବି। ମିକ୍ସ କରି ଦେଖନ୍ତୁ, ଆମେ ଦୁଇ ଜଣର ପ୍ଲେଟ୍ ଆଣିଲି, ଭାଇନା ପାଇଁ ଟିଫିନ୍ ଅଣା ହେଲା। ଏକାନି ଦେଖନ୍ତୁ, ସାଇଡ଼୍ରେ ଚା ବସେଇ ନେଲି। ତାପରେ ଗରମ ଗରମ ଖାଇକି ଚା ସହ ପିଇ ନେବି। ତ ଦେଖନ୍ତୁ, ବଡ଼ଝିଅ ଧରି ଚାଲିଗଲା। ମୁଁ ଆଉ ଭାଇନା ପାଇଁ ରେଡ଼ି କରିନେଲି। ମୁଁ କହିଲି, ଖାଇସାରିଲା ପରେ ବାପା ବାବାକୁ ନେଇକି ଦେଇନେବୁ। ତ ସିଏ ଚାଲିଯିବ ତା ବାପାକୁ ଦେଇକି ଦେବ। ତ ଖାଇବା ପିଇବା ସରିଲା, ଶାନ୍ତିରେ ମୁଁ ବସିଥିଲି। ଏତେ ସାରା କାମ କରିକି, ଢେର ସାରା କାମ କରିକିରି ଆଉ ରାତିରେ ଜମା ଏନର୍ଜି ହେଲାନି। ତ ମୁଁ ଭାବିଲି ଆଜି ଖେଚୁଡ଼ି ଚୋଖା କରିନେବି। ତ ଚୋଖାରେ ମୁଁ କେମିତି କ'ଣ କରିଛି, ଚାଲନ୍ତୁ ଆଜି ଆପଣ ସେୟାର କରିବି ବୋଲି ଭାବିନେଲି। ତ ଦେଖନ୍ତୁ, ପ୍ରଥମରେ ମୁଁ ଜିରା ନେଲି, ତାପରେ ପିଆଜ ନେଇ ସାରିଲା ପରେ ତେଜପତ୍ରଟି ଗୋଟେ ନେଇଗଲି। ତାପରେ ତାକୁ ଯଦି ଆପଣମାନେ ଲବଙ୍ଗ ଅଳେଇଚ ପକାଇବା ଥିବ ତ ଅବଶ୍ୟ ପକାଇବେ। ମୁଁ ସାଧା ସିଧା ସିମ୍ପଲରେ ଆଜି ବନେଇ ନେଇଛି। ତ ଦେଖନ୍ତୁ, ତାପରେ ଅଦା ରସୁଣ ନେଇଗଲି। ତାପରେ ଯାଇକିରି ସରି, ମେସିଆ ପତ୍ର ବି ଟିକେ ପକାଇ ନେଲି। ତାପରେ ଟମାଟୋ, ପତ୍ରକୋବି ପକାଇ ନେଲି। ଭେଜିଟେବୁଲ୍ ମୁଁ ବେଶୀ ପକାଇନି, ଆପଣ ପାରିବେ ପକାଇ ପାରିବେ। ମୁଁ ଭେଜିଟେବୁଲ୍ ଖାଲି ପତ୍ରକୋବି, ଆଳୁ ନେଇକିରି ସାଙ୍ଗ ବାସ୍ ତାକୁ ମସଲାରେ କଷି ନେବି। ମସଲା ନେଇ ତ ମୁଁ କ'ଣ ନିଏ ଆପଣ ନିଏ ଜାଣିଛନ୍ତି, ତଥାପି ଆପଣ ସେୟାର କରିନେବି। ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଘରେଲୁ ମସଲା ଏସବୁ ପକାଇକିରି ପାଣି ଟିକେ ଜଷ୍ଟ ପକାଇକିରି ତା ଲୁଣ ସ୍ୱାଦ ଅନୁସାରେ ଲୁଣ ବି ଦେବେ। ଲୁଣ ଦେଇ ପାଣି ଟିକେ ପକାଇ ତାକୁ ଗୋଳେଇ ନେବି। ବାସ୍, ମସଲା କଷିଗଲା ପରେ ଚାଉଳ ଦେଇନେବି। ଚାଉଳକୁ ପାଣି କେତେ ଗିଲାସ, ଚାଲନ୍ତୁ ତା ବି ସେୟାର କରିବି। ତାପରେ ଆପଣମାନେ ଦେଖିବେ, ସତରେ ସାଙ୍ଗମାନେ, ଆଖି ଯେମିତି ଦେଖାଯାଏ ବେଷ୍ଟ ନା ପାଟି ଲାଗିଥାଏ ସେମିତି ଟେଷ୍ଟ। ତ ଦେଖନ୍ତୁ, ମସଲା ତାକୁ କଷି ନେଲି। ଚାଲନ୍ତୁ, ଏକାନି ଚାଉଳ ପାଣି କେତିକି ନେବି ଆପଣ ଥିଲେ କହିନେବି। ଦେଖନ୍ତୁ, ଦେଢ଼ ଗିଲାସ ଚାଉଳକୁ 3 ଗିଲାସ ପାଣି। ଆପଣମାନେ ଯଦି ଖେଚୁଡ଼ି କହୁଛନ୍ତି ତ ଅବଶ୍ୟ ଆପଣମାନେ ଜାଣିଥିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ ନିହାତି ଭାବରେ ଏମିତି କରିବେ। ଯେତେ ଗିଲାସ ଚାଉଳ ନେବେ, ତା ଡବଲ ଗିଲାସ ପାଣି ନେବେ। ତ ଦେଖିବାକୁ ଚାହିଁଲେ ଏକାନି ମୁଁ ଚାଉଳ ପାଣି ମାପିଲା ଭିତରେ ଏ ମସଲା ବି କଷି ହେଇଗଲା। ଚାଲନ୍ତୁ, ଏ ଚାଉଳ ପାଣି ପକାଯିବ, ହୁଇସିଲ୍ ମାରାଯିବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ କ୍ଲିକ୍ କରିନେବେ। ଅନୁରୋଧ କରୁଛି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ ବୋଲି ମନରେ ଆଶା କରିଛି। Bye bye.